ସୁଶାନ୍ତ ସିଂ ଦେଖାଇଦେଲେ ସେ ଯାହା ଚାହିଁବେ ତାହା କରିବେ। ପଶ୍ଚିମ ଓଡ଼ିଶାରେ ସେ ଏବେ ପରାକ୍ରମୀ ନେତା। ଆରମ୍ଭରୁ ତାଙ୍କୁ ଦାୟିତ୍ୱ ଦିଆଗଲାନି ବୋଲି ମଝିରେ ସେ ପଶିଲେନି କି ନେତୃତ୍ୱ ନେଲେନି। ଝାରସୁଗୁଡ଼ା ଉପନିର୍ବାଚନରୁ ସୁଶାନ୍ତ ସିଂ ନିଜକୁ ଦୂରେଇ ରଖିଲେ। ଦଳ ତାଙ୍କୁ ଦାୟିତ୍ୱ ଦେଉ ବା ନ ଦେଉ, ତାଙ୍କ ପାଇଁ ତାଙ୍କ ମର୍ଜି ହିଁ ସବୁଠୁ ବଡ଼। ଅବଶ୍ୟ ଦଳ ତାଙ୍କ ପ୍ରତି ଅନ୍ୟାୟ କରିଥିବା ତାଙ୍କ ସମର୍ଥକମାନେ କହୁଛନ୍ତି। ହୋଇ ବି ପାରେ, କାରଣ ପଶ୍ଚିମ ଓଡ଼ିଶାରେ ଯେତେ ବି ଉପନିର୍ବାଚନ ହୋଇଛି, ସବୁଥିରେ ସୁଶାନ୍ତ ସିଂ ଦାୟିତ୍ୱ ନେଇ ଫଳପ୍ରଦ କରିଛନ୍ତି। ଦଳର ନିର୍ଦ୍ଦେଶକୁ ଠିକ୍ ଭାବେ ତୁଲାଇଛନ୍ତି। କିନ୍ତୁ ଝାରସୁଗୁଡ଼ାରେ କାହିଁକି ତାଙ୍କୁ ଦାୟିତ୍ୱ ଦିଆଗଲା ନାହିଁ? ଦାୟିତ୍ୱ ନ ଦେଇ ବିରୋଧୀମାନଙ୍କ ଦାବିକୁ ଯଥାର୍ଥ ବୋଲି ସରକାର ପ୍ରମାଣିତ କରିବାକୁ ଚାହୁଁଛନ୍ତି କି? ଯଦିଓ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ସୁଶାନ୍ତଙ୍କ ବିବାଦୀୟ ଭୂମିକା ଅଛି ବୋଲି ବିରୋଧୀ ବିଧାନସଭାରେ ଅଭିଯୋଗ କରିଥିଲେ, ତାହା ସତ ବୋଲି ସରକାର ପ୍ରମାଣିତ କରୁଛନ୍ତି କି? ସେଥିପାଇଁ ତାଙ୍କୁ ଉପନିର୍ବାଚନ ପ୍ରକ୍ରିୟାରୁ ଦୂରେଇ ରଖାଗଲା କି? ସେ ପ୍ରସଙ୍ଗ ଭିନ୍ନ କଥା। ତାଙ୍କ ଦଳୀୟ ନିଷ୍ପତ୍ତି, ବିଜେଡି ଯାହା ଚାହିଁବ ତାହା କରିବ। କିନ୍ତୁ ଯେହେତୁ ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ଦିଆଗଲା ନାହିଁ, ସୁଶାନ୍ତ ସିଂ ବି ଦୂରେଇ ରହିଲେ। ତାଙ୍କ ସମର୍ଥକମାନେ ବି ଝାରସୁଗୁଡ଼ା ଉପନିର୍ବାଚନରୁ ଦୂରେଇ ରହିଲେ। ଏହାକୁ ନେଇ ତର୍ଜମା ଜୋରରେ ହେଲା। ତାପରେ ତାଙ୍କ ନାଁକୁ ଷ୍ଟାର ପ୍ରଚାରକ ତାଲିକାରେ ରଖାଗଲା। ହେଲେ ସୁଶାନ୍ତ ସେଥିରେ ଶାନ୍ତି ହେଲେ ନାହିଁ। ପ୍ରଥମରୁ ତାଙ୍କୁ ବାଦ୍ ଦିଆଯାଇଛି ମାନେ ସେ ଆଉ ସେଠାକୁ ଯିବେ ନାହିଁ। ସତରେ ତାହା ହିଁ ହେଲା। ଦୀପାଳିଙ୍କ ପାଇଁ ପ୍ରଚାର ତ କଲେ ନାହିଁ, ଝାରସୁଗୁଡ଼ାରେ ନବୀନଙ୍କ ସମାବେଶରେ ବି ତାଙ୍କର ଦେଖା ଦର୍ଶନ ମିଳିଲାନି। ଝାରସୁଗୁଡ଼ା ମାଟି କାଳେ ସେ ମାଡ଼ି ନାହାନ୍ତି। ଅନ୍ୟପଟେ ତାଙ୍କ ସମର୍ଥକଙ୍କ କହିବା କଥା, ଏସବୁ ନିଷ୍ପତ୍ତି ଉପର ସ୍ତରରୁ ହେଉନି, କେଉଁଠି ଗୋଟିଏ ଗଳାବାଟ ଦେଇ ନିଷ୍ପତ୍ତି କରାଯାଉଛି। ସେ ନିଷ୍ପତ୍ତିରେ କାଳେ ସୁଶାନ୍ତ ଏକମତ ନୁହନ୍ତି। ତେଣୁ ତାଙ୍କ ସମର୍ଥକମାନେ କହିଥିଲେ ସୁଶାନ୍ତ ସିଂ ଝାରସୁଗୁଡ଼ା ଯିବେ ନାହିଁ। ଶେଷରେ ତାହା ହିଁ ସେ କଲେ। ଝାରସୁଗୁଡ଼ା ମାଟି ମାଡ଼ିଲେ ନାହିଁ। ଆଜି ପ୍ରଚାର ସରିଗଲା। ଦେଖାଯାଉ ବିନା ସୁଶାନ୍ତରେ ବିଜେଡି ନିର୍ବାଚନ ଜିତୁଛି ନା ସୁଶାନ୍ତଙ୍କ ପ୍ରଭାବ ଦଳ ଉପରେ କିଛି ପଡୁଛି। Bureau report, The Quiver. ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।